ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉଦଳା ଅତୁଲ ପଡ଼ିଆରେ ଦଳୀୟ କର୍ମୀଙ୍କ ଗହଣରେ ହେଲା ପାଳିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବିଜେଡି ଦଳ ତରଫରୁ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉଦଳା ଅତୁଲ ପଡ଼ିଆରେ ପାଳିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ସଭାପତିତ୍ୱରେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହି ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଠାଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ମହିଳାଠାରୁ ଆରମ୍ଭ କରି ଶିଶୁ ବିକାଶ ପର୍ଯ୍ୟନ୍ତ ଯୋଜନା ଓ ଚାଷୀଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ନିର୍ମାଣ କରିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ମହାନ୍ତି ଯୋଗଦେଇ ରାଜ୍ୟ ସରକାର ତଥା ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ନିଜର ପରିବାର ବୋଲି ପ୍ରକାଶ କରିଥିଲେ, ତାହା ଆଜି ସାକାର ହୋଇଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କ ପ୍ରତ୍ୟେକ ସମସ୍ୟାକୁ ବିଭିନ୍ନ ଯୋଜନାରେ ରୂପାନ୍ତରିତ କରି ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି। ଆଜିର ଏହି ପ୍ରତିଷ୍ଠା ଦିବସକୁ 25 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ବିଜୁ ପରିବାର ରୌପ୍ୟ ଜୟନ୍ତୀ ନିଡ଼ାମ୍ବରରେ ପାଳନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ପରିବାର ଉପକୃତ ହେଉଛନ୍ତି। ଆଗାମୀ ଦିନରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ତଥା ଆଗାମୀ ଦିନରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଉଦଳା ଟାଉନ ସଭାପତି ବନମାଳୀ ବେହେରା ସମସ୍ତ ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା ସହ ସମସ୍ତ ମଞ୍ଚାସୀନ ବ୍ୟକ୍ତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବହୁ ସଂଖ୍ୟାରେ ବିଜେଡ଼ି ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ପୂର୍ବତନ ଏନ୍ଏସିର ଚେୟାରମ୍ୟାନ୍ ମନୋଜ କୁମାର ମହାନ୍ତି ଏବଂ ପ୍ରେମଲତା ଜେନା ନିଜର ଅଭିଭାଷଣରେ ଲୋକଙ୍କୁ ନିବେଦନ କରିଥିଲେ। ଯୁବ ସଭାପତି ଅନିଲ କୁମାର ମହାପାତ୍ର ସମସ୍ତ ଯୁବ ଏବଂ ଛାତ୍ରଙ୍କୁ ଏକ ହୋଇ ଦଳ ପାଇଁ କାର୍ଯ୍ୟ କରି ଦଳକୁ ସୁଦୃଢ଼ କରିବା ସହ ଦଳର ହାତମୁଠାକୁ ଟାଣ କରିବା ପାଇଁ ଯୁବ ଏବଂ ଛାତ୍ରମାନଙ୍କ ଭୂମିକା ଅନ୍ୟତମ କହି ଯୁବ ଏବଂ ଛାତ୍ରମାନଙ୍କୁ ଦଳ ପାଇଁ ନିସ୍ୱାର୍ଥପର ଭାବେ ପରିଶ୍ରମ କରି ଦଳକୁ ଆଗକୁ ନେବାକୁ ସହାୟକ ହେବେ ବୋଲି ତାଙ୍କର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବନେତା ତଥା ଯୁବନେତା ଦୀପକ କୁମାର ନାୟକ, ବିନୋଦ ଦାସ, ନରେନ୍ଦ୍ର ସାରଙ୍କ ସମେତ ନାରୀ ନେତ୍ରୀ ସବିତା ହାସଦା ମଞ୍ଚାସୀନ ଥିଲେ। ସମସ୍ତ ମଞ୍ଚାସୀନ ବ୍ୟକ୍ତି ମଞ୍ଚରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ପ୍ରଦାନ କରିଥିଲେ।
ଯେଉଁ ବିଜୁବାବୁଙ୍କର ଆଦର୍ଶ ଥିଲା ମହିଳାମାନଙ୍କୁ ଆଗକୁ ଆଣିବା, ସେଥିପାଇଁ 33% ସେ